ନବରଙ୍ଗପୁର ଜିଲ୍ଲା ଡାବୁଗାଁ_ବ୍ଲକ_ର_ବିଭିନ୍ନ ବିଦ୍ୟାଳୟରେ_ଶିକ୍ଷା_ଶପଥ_ସପ୍ତାହ ର_ସାଂସ୍କୃତିକ_ଦିବସ ଗୁରୁବାର ପାଳିତ ହୋଇଯାଇଛି। ଏଥିରେ ବ୍ଲକର 66 ପ୍ରାଥମିକ ବିଦ୍ୟାଳୟ, 30ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 9ଟି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଶପଥ ସପ୍ତାହ ପାଳନ ହୋଇଆସୁଛି। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ଏକ ବୈଶିଷ୍ଟ୍ୟ। ଏହି ଅବସରରେ ବିଦ୍ୟାଳୟମାନଙ୍କରେ ଆଞ୍ଚଳିକ ଓଡ଼ିଆ ଭାଷାରେ ନୃତ୍ୟ, ସଙ୍ଗୀତ, ନାଟିକା ଆଦି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ଡାବୁଗାଁ ଏକ୍ସ ବୋର୍ଡ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବନଲତା ମହାନ୍ତି, ଶିକ୍ଷୟିତ୍ରୀ ଗିରିଶବାଳା ଜେନା, ଅନିତା ବେହେରା, ପୁଷ୍ପାଞ୍ଜଳି ମଣି, ଚିନ୍ମୟ ପଟ୍ଟନାୟକ, ସସ୍ମିତା ଗୁଇଁ ଓ ଶିକ୍ଷକ ଦିବାକର ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଡାବୁଗାଁ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଭଗବାନ ମାଝୀ ଓ ସନ୍ତୋଷ ସାହୁ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନେ ବିଭିନ୍ନ ବିଦ୍ୟାଳୟକୁ ଯାଇ ତଦାରଖ କରିଥିଲେ। ଏଭଳି ସରକାରୀ ଏମ୍ଇ ସ୍କୁଲଠାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା।
ସ୍ତରୀୟ ଯେଉଁ ଶିକ୍ଷା ସପ୍ତାହ ପାଳନ ହେଉଛି, ଏହା ଉପରେ କିଛି କୁହନ୍ତୁ ମ୍ୟାଡ଼ାମ୍।
ଆମର 22/7/2024ରୁ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ଉତ୍ସବ ପାଳିତ ହୋଇ ଆସୁଛି। ପ୍ରଥମ ଦିନ ଆମର ଶିକ୍ଷଣ ସାମଗ୍ରୀ ପ୍ରିପାରେସନ୍ କରାଯାଇଥିଲା। ଆଉ ଦ୍ୱିତୀୟ ଦିନ FLN ବିଷୟରେ ଆମର କମିଟିକୁ ସଚେତନତା କରାଯାଇଥିଲା। ତୃତୀୟ ଦିନ ଖେଳକୁଦ, ଆଞ୍ଚଳିକ ଖେଳକୁଦ କରାଯାଇଥିଲା, ଯଦ୍ୱାରା କି ପିଲାମାନେ ଆଞ୍ଚଳିକ ଖେଳ ବିଷୟରେ ଜାଣିପାରିବେ। ଆଉ ଆଜିର ଦିବସ ହେଉଛି କଲଚରାଲ ପ୍ରୋଗ୍ରାମ ବା ଆଞ୍ଚଳିକ ଗୀତ, ନାଚ, ଏକକ ଅଭିନୟ ଚାଲିବ। ଆଉ ତା ପରଦିନ ଆମର ଚାଲିବ ଇକୋ କ୍ଲବ ବା ପୋଷଣ ଦିବସ। ଆଉ ଶେଷ ଦିନ ଆମର ଯେଉଁ ଗୋଷ୍ଠୀମାନଙ୍କୁ ଡାକିକି FLN କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ କ'ଣ, FLN କାର୍ଯ୍ୟକ୍ରମ ଦ୍ୱାରା କ'ଣ ପିଲାମାନଙ୍କର ମାନେ ଉନ୍ନତି ହେଉଛି, ତା ବିଷୟରେ ଆଲୋଚନା କରାଯିବ।
ଠିକ୍ ଅଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।